ଅନୁଗୁଳ ଜିଲ୍ଲା ପାଳଲହଡ଼ା ଥାନା ଅନ୍ତର୍ଗତ କମ୍ପରକିଳାଠାରେ ଗତ 28/12 ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ କାର୍ଯ୍ୟରତ ସ୍ବାଇଁ କମ୍ପାନୀ ଠିକାଦାରଙ୍କ କ୍ୟାମ୍ପ ଭିତରେ ପଶି ଦୁଇ ଜଣ ସୁପରଭାଇଜର ନରୋତ୍ତମ ବିଶ୍ୱାଳ ଓ ସନାତନ ବେହେରାଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ଅନ୍ୟ କର୍ମଚାରୀଙ୍କ କହିବା ଅନୁଯାୟୀ ପ୍ରାୟ 6-7 ଜଣ ଯୁବକ ମୁଖା ପିନ୍ଧି ହିନ୍ଦୀ ଭାଷାରେ କଥା ହେବା ସହିତ ସେମାନଙ୍କୁ ବନ୍ଧୁକ ଦେଖାଇ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରିଥିବା ସହ ଡିଜେଲ ତେଲ ମଧ୍ୟ ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଳଲହଡ଼ା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ କେତେ କ'ଣ ଜାଣିଛନ୍ତି ଏ ବିଷୟରେ, କ'ଣ କହିବେ?
ରାତି 1 ବେଳକୁ ଆସିଲେ ବୋଲି ମୁଁ ଏଠି ରିପୋର୍ଟ ସାରା ଆସିଲା। ମୁଁ ଆର କ୍ୟାମ୍ପରେ ଥିଲି, ତଳପଟି କ୍ୟାମ୍ପରେ। ରାତି 1 ବେଳକୁ ଆସିଲେ, ଆସିକିନା ଉଠେଇକିନା ଦୁଇ ଜଣଙ୍କୁ ଉଠେଇକିନା ସାର୍ ନେଲେ। ସେ ଭଲ ଭଲ ଦେଖିନା ଆଉ ଇଏ ଟାଙ୍କିରୁ ତେଲ ବି ନେଇକିନା ଗାଡ଼ିରେ ପକେଇକିନା ବି ସେ ଗଲେ।
ଆପଣ କେଉଁ କର୍ମଚାରୀ ହିସାବରେ କାମ କରୁଛନ୍ତି ଏଠି?
ସାର୍, ମୁଁ ନିଜେ କଣ୍ଟ୍ରାକ୍ଟର ସାନପୁଅ।
ଆପଣ ନିଜେ କଣ୍ଟ୍ରାକ୍ଟର?
ତାଙ୍କ ସାନପୁଅ।
ସାନ ପୁଅ।
ଆଜ୍ଞା।
ସେ ଦାବି କ'ଣ ରଖିଛନ୍ତି, କ'ଣ କିଛି କହିଛନ୍ତି?
ସେ କିଛି କହିନାହାନ୍ତି। ଭଲ ଭଲ ଧରିନା ତ କ'ଣ ପାଇଁ ଉଦ୍ଦେଶ୍ୟ ତାର କ'ଣ କେଜାଣି, ସେ ଧରିକିନା ଦୁଇ ଜଣଙ୍କୁ ଗଲେ ସାର୍। ଆଉ
ଆପଣଙ୍କ ଡାଉଟ୍ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ମୁଁ ଭାବୁଛି ଜିନିଷପତ୍ର କ'ଣ ପଇସା ଦେବା ପାଇଁକି କ'ଣ ଜିନିଷପତ୍ର ନେବା ପାଇଁ ବୋଧେ ଆସିଛି ବୋଲି ଆଶା ଲାଗୁଛି ସାର୍, ଆଉ ଚୋରି କରିବା ପାଇଁ। ଆଉ
ପୋଲିସ ଆସିଥିଲେ?
ହଁ, ପୋଲିସରେ ଭାଇ ଜଣେ ଇନଫର୍ମ ଦେଇଛି, ପୋଲିସ ବାଲା ଆସିକିନା ଗଲେଣି।
କ'ଣ ପୋଲିସ କ'ଣ କହିଲେ ଆସିକି?
ସେ ଦରଖାସ୍ତ ଦେଇକିନା ଫଟୋ ଫଟୋ ଉଠେଇକିନା ଲେଖାଲେଖି କରିନା ନାଁ ଗାଁ ଟିପିନା ସାର୍ ନେଇକି ତାକୁ କରିଦେବ।
ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପତା ମିଳିନି?
ନାଇଁ ସାର୍, ପତା ମିଳିନି ସାର୍। କି ଫୋନ୍ ତିନିଟା ବି ନେଇଯାଇଛି, ଫୋନ୍ ତିନିଟା ବି ତାର ସୁଇଚ୍ ଅଫ୍ ଅଛି ଆମ ପିଲା ତିନି ଜଣଙ୍କର।
ଫୋନ୍ ସୁଇଚ୍ ଅଫ୍ ଅଛି। ସେ ଯେତେବେଳେ ନେଲେ କ'ଣ କହିଲେ ଆସିକିରି?
ତାପରେ ଆମକୁ ବାହାର କରି ସାରିଲା ପରେ, ମାନେ ଯେତେବେଳେ ଉଠେଇଲେ ସେମାନେ ବନ୍ଧୁକ ଦେଖେଇ ଆମକୁ ଉଠେଇଲେ। ତାପରେ ବାହାରକୁ ଚାଲ ବୋଲି କହିଲେ। ତାପରେ ପଚରା ପଚରି କଲେ, ମାନେ ମୋତେ ପଚାରିଲେ ତୁ କିଏ ବୋଲି କହିଲେ। ମୁଁ କହିଲି ଯେ ମୁଇଁ ଯେଉଁ ହେଲ୍ପର ଅଛି ବୋଲି କହିଲି। ତାପରେ ସେମାନେ ଏଠୁ ମୋତେ 4-5 ମିନିଟ୍ ଠିଆ କଲେ। ତାପରେ କହିଲେ ଭିତରକୁ ଯା ଶୋଇବୁ ବୋଲି କହିଲେ। ତାପରେ ଏଠୁ ସେମାନେ ଯେଉଁ ଆମେ ଦୁଇ ଜଣ ବାହାରକୁ ଆସିଥିଲୁ, ଆମ ଦୁଇ ଜଣଙ୍କୁ ବାହାର କଲେ। ଆମେ ଦୁଇ ଜଣ ଏଠୁ ପଳେଇଲୁ, ରୁମ୍ ଭିତରକୁ ଗଲୁ। ତାପରେ ସେମାନେ କହିଲେ ଯେ ନାଇଁ, ଆମର ଗୋଟେ ମିଟିଂ ହେଉଛି, ମିଟିଂ ସରିଲା ପରେ ତୁମେମାନେ ବାହାରିବ, ଆଉ ଯଦି ଆଗରୁ ବାହାର ତାହେଲେ ତୁମକୁ ମାରିଦେବୁ ବୋଲି କହିଲେ।
ସେ ଦାବି କ'ଣ ରଖିଛନ୍ତି, କ'ଣ କିଛି କହିଛନ୍ତି?
ନା, ସେଗୁଡ଼ା କିଛି କହିନାହାନ୍ତି। ବାକି କହିଛନ୍ତି ଆମକୁ ଯେ ତମମାନଙ୍କୁ ଆମେ କିଛି କରିବୁନି, ତୁମମାନେ ଆରାମସେ ରୁହ ବୋଲି କହିଲେ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।